ମୁଁ ନୀଳିମା ନନ୍ଦ, ଅଧ୍ୟାପିକା, ରଣପୁର ମହିଳା ମହାବିଦ୍ୟାଳୟ। ମୁଁ ଏଥିରେ ବୁଢ଼ୀ ଗୋଟେ ରୋଲ୍ ଅଛି, ସେଇ ଭୂମିକାରେ ଅଭିନୟ କରିଛି। ଆଉ ପ୍ରଜା ଆନ୍ଦୋଳନର ମୁଖ୍ୟ ଭୂମିକା ଯିଏ ନେଇଛି। ଆଉ ଗୋଟେ ସାମାଜିକ ନାଟକ ଇଏ ଏବଂ ଗୋଟେ ରଣପୁରର ସ୍ୱାଧୀନତା ସଂଗ୍ରାମ ଉପରେ, ତେଣୁକରି ବହୁତ ଭଲ ସଚେତନ ଧର୍ମୀ ନାଟକଟିଏ। ଏବଂ ନୂଆ ଆମ୍ପିଥେଟର ଯେଉଁ 3 ତାରିଖରେ, 3 ତାରିଖ ସନ୍ଧ୍ୟାବେଳେ, ସନ୍ଧ୍ୟା 7ଟା ସମୟରେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଦେଖିବେ। ଆଉ ଏଇ ରୋଲ୍ କରି ମୁଁ ନିଜକୁ ବି ବହୁତ ଗୋଟେ ଭାଗ୍ୟବାନ ମନେ କରୁଛି, ଯେହେତୁ ନୂଆ କରି ଆମ୍ପିଥେଟର ନୟାଗଡ଼ରେ ଆରମ୍ଭ ହେଇଛି ଏବଂ ସେଥିରେ ଆମେ ଅଭିନୟ କରୁଛୁ। ବହୁତ ଭଲ ଲାଗୁଛି, ମୋତେ ଖୁସି ଲାଗୁଛି। ସମସ୍ତଙ୍କୁ ମଧ୍ୟ, ସବୁ କଳାକାରମାନଙ୍କୁ ମୁଁ କହିବି ଯେ ସମସ୍ତେ ମନ ଦେଇ ଏଥିରେ ରୋଲ୍ କରିବେ ଏବଂ ସମସ୍ତେ ଆସିବେ ଦେଖିବା ପାଇଁ ସନ୍ଧ୍ୟା 7ଟା ସମୟରେ 3/6/2023 ତାରିଖ।
ନମସ୍କାର, ମୁଁ ଭଗବତୀ ପଟ୍ଟନାୟକ, ଏ ନାଟକର ମୁଁ ହେଉଛି ନିର୍ଦ୍ଦେଶକ। ନିକଷ ସତ୍ୟ କଥା ଉପରେ ରଚନା କରାଯାଇଥିବା ନାଟକ ବାଉଁଶ ଠେଙ୍ଗାରେ ସ୍ୱାଧୀନତା, ଏଇଟା ଆପଣମାନେ ସମସ୍ତେ ଜାଣନ୍ତି। ଆମେ ଯାଉଛୁ ଆପଣଙ୍କ ଆଗରେ ପରିବେଷଣ କରିବା ପାଇଁ। ଆଶା କରେ ଆପଣମାନେ ସ୍ନେହ ଗୁଣରେ ଆମମାନଙ୍କୁ ଗ୍ରହଣ କରିବେ, ଉତ୍ସାହିତ ବି କରିବେ। ଆପଣମାନେ ଦେଖିବେ ବଲାଙ୍ଗୀ ବନ୍ଧ ପାଖରେ ଥିବା ଆପଣଙ୍କର ଆମ୍ପି ଥିଏଟରରେ ଏଇ ନାଟକ ବାଉଁଶ ଠେଙ୍ଗାରେ ସ୍ୱାଧୀନତା 3 ତାରିଖ ଜୁନ୍ ମାସ ସନ୍ଧ୍ୟା ଠିକ୍ 7 ଘଣ୍ଟା ସମୟରେ। ବାଉଁଶ ଠେଙ୍ଗା ଗୋଟେ ସାଧାରଣ ଅସ୍ତ୍ର ନୁହେଁ, ଯେଉଁ ଅସ୍ତ୍ର ବ୍ୟବହାର କରି ବେଜରଗେଟ୍ ଭଳିଆ ଦୁର୍ଦ୍ଦାନ୍ତ ଇଂରେଜ ଅଫିସରକୁ ମାରି ଦିଆଯାଇଥିଲା, ସେଇ ଠେଙ୍ଗାର କରାମତି ଆମମାନେ ପ୍ରଦର୍ଶିତ କରିବୁ ଏହି ରଙ୍ଗମଞ୍ଚରେ।
ମୁଁ ରଞ୍ଜନ ରଶ୍ମି ଜେନା। ହଁ, ରିହର୍ସାଲ୍ ଜୋରଦାର ଚାଲିଛି। ନୟାଗଡ଼ ବଲାଙ୍ଗୀ ପାର୍କ ଠାରେ ନୂତନ ଭାବେ ନିର୍ମିତ ଆମ୍ପି ଥିଏଟରରେ ଆସନ୍ତା ଜୁନ୍ ତାରିଖରେ ନୟାଗଡ଼ ନାଟ୍ୟ ନିର୍ଦ୍ଦେଶକ ମହାସଂଘ ତରଫରୁ ମିଳିତ କଳାକାରମାନଙ୍କୁ ନେଇ ଐତିହାସିକ ଓ ଦେଶାତ୍ମବୋଧକ ନାଟକ ମୁଁ ବାଉଁଶ ଠେଙ୍ଗାରେ ସ୍ୱାଧୀନତା ଜୁନ୍ 3ରେ ଅଭିନୀତ ହେବ। ସେହିପରି ଜୁନ୍ 4ରେ ଆଉ ଗୋଟେ ନାଟକ ମଞ୍ଚସ୍ଥ ବି ହେବ। ବାଉଁଶ ଠେଙ୍ଗାରେ ସ୍ୱାଧୀନତାରେ ମୁଁ ଶିକ୍ଷକ ନଟବର ଭୂମିକାରେ ଅଭିନୟ କରୁଛି। ଓ ଏତେବେଳେ କଥାଟା ଧରା ପଡ଼ିଲା, ଡାକରେ ଆସିଥିବା ସେଇ 200 ଟଙ୍କା ତମ ପାଇଁ କାଳ ହେଇଛି। ରାଜା କର୍ମଚାରୀମାନେ ସେହି 200 ଟଙ୍କାଟାକୁ ହଡ଼ପ କରିବା ପାଇଁ ଫନ୍ଦି କରି ତମ ବାଡ଼ିରେ ଗଞ୍ଜେଇ ଗଛ ପକାଇଛନ୍ତି। ଓ ବୁଝୁଛି, ପଠାଣ ଦାରୋଗା ସେଇ ହୁକୁମତ ଖାର ଏସବୁ ଚାଲ।
ନମସ୍କାର। ନାଟକ ବାଉଁଶ ଠେଙ୍ଗାରେ ସ୍ୱାଧୀନତା ନିର୍ଦ୍ଦେଶନାରେ ମୋ ସହିତ ଆଚାର୍ଯ୍ୟ ସାର୍ ଶରତ ଆଚାର୍ଯ୍ୟ, ଭଗବତୀ ପଟ୍ଟନାୟକ ଏବଂ ଡକ୍ଟର ବିଜୟ ଚୌଧୁରୀ। ତେବେ ଆମମାନଙ୍କର ମୁଖିଆ ଶ୍ରୀଯୁକ୍ତ ଭଗବତୀ ଚରଣ ପଟ୍ଟନାୟକ, ତାଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ଏବଂ ଡକ୍ଟର ଅରୁଣ ସାହୁଙ୍କର ଏକ ଚମତ୍କାର ଗୀତ ବି ରହିଛି ନାଟକରେ, ତାଙ୍କର ବି ସହଭାଗିତା ରହିଛି ଏ ନାଟକରେ। ଠିକ୍ ସନ୍ଧ୍ୟା 7ଟା ବେଳେ ଆମ୍ଫି ଥିଏଟର ବଲାଙ୍ଗୀ ପାର୍କଠାରେ ନିର୍ମିତ ହେଇଛି। ଆପଣମାନେ ସେଠି ସମସ୍ତେ ପହଞ୍ଚିବେ, ନାଟକ ଦେଖି କଳାକାରମାନଙ୍କୁ ଉତ୍ସାହିତ କରିବେ। ତା ପରଦିନ 4 ତାରିଖରେ ମଧ୍ୟ ଆଉ ଗୋଟିଏ ନାଟକ ରହିଛି, ତାକୁ ଦେଖିବାକୁ ଭୁଲିବେ ନାହିଁ। ଠିକ୍ ସନ୍ଧ୍ୟାବେଳେ ମଧ୍ୟ 4 ତାରିଖରେ ଆପଣମାନେ ପହଞ୍ଚିବେ। ଦେଖନ୍ତୁ, ରିହର୍ସାଲ୍ ପ୍ରାୟ ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚିଲାଣି, କଳାକାରମାନେ ପ୍ରସ୍ତୁତ। ନିର୍ଦ୍ଦେଶକମାନଙ୍କର ଯାହା କହିବାର ଥିଲା ନିର୍ଦ୍ଦେଶକ ମହାଶୟ ପ୍ରାୟ ସବୁ କଥା କହିସାରିଲେଣି। ଏବେ ସଙ୍ଗୀତର ପ୍ରସ୍ତୁତି ଚାଲିଛି, ସଙ୍ଗୀତର କୋରିଓଗ୍ରାଫି ଚାଲିଛି। ଧରନ୍ତୁ ଗୋଟେ ଲଭ୍ ସିକ୍ୱେନ୍ସ, ଯେଉଁଟା ଡକ୍ଟର ଅରୁଣ କୁମାର ସାହୁ ସେ ଗୀତଟି ଲେଖିଛନ୍ତି, ତାର କୋରିଓଗ୍ରାଫି ଚାଲିଛି। ହିରୋ ହିରୋଇନ୍ ସେ କଡ଼ରେ ଅଭ୍ୟାସ କରୁଛନ୍ତି। ତା ଛଡ଼ା ଗୋଟେ ମଧ୍ୟ ଚମତ୍କାର କୋର୍ଟ ସିନ୍ ଅଛି, ଦରବାର ସିନ୍ ଅଛି, ସେଥିରେ ମଧ୍ୟ ଗୋଟେ ବଢ଼ିଆ ଗୀତ ରହିଛି। ଆପଣମାନେ ତାର ମଜା ଉଠାଇବେ ଏବଂ ଏସବୁରେ ଫ୍ଲେଭର ରହିବ, ପୁରୁଣା ଜମାନାର ଫ୍ଲେଭର ଆପଣମାନେ ଦେଖିବାକୁ ପାଇବେ। କାରଣ ଏ ତ ଐତିହାସିକ ନାଟକ, ରଣପୁରର ନାଟକ, ପ୍ରଜାମେଳିର ନାଟକ, ତେଣୁ ସେମିତି କିଛି ପୁରୁଣା ପୁରୁଣା ଜିନିଷ, ସଙ୍ଗୀତ ବି ପୁରୁଣା, ନାଚ ବି ପୁରୁଣା, ଆଉ କଳାକାରମାନଙ୍କର ଉପସ୍ଥାପନା ଶୈଳୀ ବି ଆପଣମାନେ ଆସିଲେ ନିଜେ ଦେଖିନେବେ ସେଇ ସମୟକୁ ଆମେ କେମିତି ଥୋଉଛୁ। ଅପେକ୍ଷା ରହିଲା। ଏହାର ମୁଖ୍ୟ ନାୟକ ହେଉଛନ୍ତି ରଘୁ ଆଉ ଦିବାକର। ସେଇମାନେ ହିଁ ପ୍ରଜାମେଳିର ମୁଖ୍ୟ ନାୟକ ଥିଲେ। ତ ନାଟକରେ naturally they are the leaders, they are the heroes.